ନା ଟିକେ କହିବେ ଆପଣଙ୍କର, କେଉଁଠୁ ଆସିଥିଲେ?
ଶିବଶଙ୍କର ପଣ୍ଡା, କନ୍ତିଅ ପୁଟସାହି, ଜିଲ୍ଲା ଢେଙ୍କାନାଳ, ବ୍ଲକ କାମାକ୍ଷାନଗର।
ଅନୁଭୂତି କହିବା ପାଇଁ ନିଶ୍ଚିତ ପ୍ରବଳ ଆଗ୍ରହ ଅଛି। ଯେତେବେଳେ ବି ପୁରୀ ଆସିବେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଏ କଥାଟା ମନରେ ରଖିଥାନ୍ତି ଆପଣ ବି। କ'ଣ କହିବେ, ଆଜି କେଉଁ ଭକ୍ତଙ୍କ ପାଇଁ ଆପଣ ଅନୁଭୂତିଟିଏ ଚିନ୍ତା କରି ଘରୁ ଆସିଛନ୍ତି?
ମୋ ଝିଅଟିର ଆଜ୍ଞା ଦେହ ଖରାପ ଥିଲା, ଫିଟ୍ସ ରୋଗରେ ସେ ପୀଡ଼ିତ ଥିଲା। ମୁଁ ପତିତପାବନ ବାନା ଜଗନ୍ନାଥଙ୍କୁ ଚଢ଼େଇଥିଲି, ଆଉ ମୋର 75% ମୋ ଝିଅର ଦେହ ସୁସ୍ଥ ହେଇ ଆସିଲେଣି। ମୁଁ ଭାବୁଛି ମୋ ଝିଅର ଦେହ ଭଗବାନ ବହୁତ ସୁସ୍ଥ, ପୁରା ସୁସ୍ଥ କରିଦେବେ ସମ୍ପୂର୍ଣ୍ଣ ଭାବରେ। ଆଉ ମୁଁ ପତିତପାବନ ପୁଣି ଚଢ଼େଇବି ଭଗବାନଙ୍କୁ କହିଛି। ପ୍ରତ୍ୟେକ ମାସରେ ଥରେ ମୋତେ ଦର୍ଶନ କରିକି ଆସିବି ଜଗନ୍ନାଥଙ୍କୁ। ବହୁତ ବିପଦରୁ ମୋତେ ରକ୍ଷା କରିଛନ୍ତି ପ୍ରଭୁ।
ନିଶ୍ଚିତ ଭାବରେ ଗୋଟିଏ ବିପଦ କଥା କହିବେ ଆପଣ, ଯେଉଁ କହିଲେ ଝିଅର ଫିଟ୍ସ, ଝିଅକୁ କେତେ ବର୍ଷ ହେଇଛି ବର୍ତ୍ତମାନ ବା କେତେ ବର୍ଷରୁ ସେ ଫିଟ୍ସ ମାରିଲା?
ଛୁଆରୁ ଫିଟ୍ସ ରୋଗ ତାର ହେଉଛି, 6 ମାସରୁ ହେଲା ଆରମ୍ଭ, ଏବେ ହେଇଗଲାଣି 12 ବର୍ଷ ତାକୁ। ଆଉ ବହୁତ ଖରାପ ଥିଲା ତାର ଦେହ। ଏବେ ବହୁତ ଜଗନ୍ନାଥଙ୍କ କୃପାରୁ ମୋର 75% ଭଲ ହେଇ ଆସିଲାଣି। ଆଉ ସମ୍ପୂର୍ଣ୍ଣ ଭାବେ ମୋର ଆଶା ଅଛି ଜଗନ୍ନାଥଙ୍କୁ, ମୋର ସମ୍ପୂର୍ଣ୍ଣ ଭାବେ ମୋ ଝିଅ ଦେହ ସୁସ୍ଥ ହୋଇବ।
ସାମାନ୍ୟ ଯେତେବେଳେ ଆପଣ କହୁଛନ୍ତି ଫିଟ୍ସ ମାରାତ୍ମକ ରୋଗ, କାହିଁକିନା ଯେତେବେଳେ ଛୋଟ ପିଲାଟେ କହୁଛନ୍ତି ଫିଟ୍ସ ମାରୁଛି ମାନେ ନିଶ୍ଚିତ ଭାବରେ ବିବ୍ରତ ଆପଣ ରହିବେ। ଝିଅର ଅବସ୍ଥା ଦେଖିକି ନିଶ୍ଚିତ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କରିଥିବେ। ତା ସତ୍ତ୍ୱେ ବି ଆପଣ ପୁରୀର ଶ୍ରୀକ୍ଷେତ୍ରର ପ୍ରଭୁ ଜଗନ୍ନାଥଙ୍କ କଥା ମନେ ରଖିଛନ୍ତି, ଯେ କି ଆସି ପ୍ରଭୁଙ୍କୁ କହିବା ଦିନଠୁ ଆପଣ କହୁଛନ୍ତି 75% ଭଲ ହେଇସାରିଲାଣି।
ଆଜ୍ଞା, ମୋର ଜଣେ ଆଈ ଥିଲେ ଅଳାଉଣୀର, ସେ ଆମ ଘରକୁ ଆସିଥିଲେ। ସେ କହିଲେ, ତୁ ତ ବହୁତ ଗଲୁଣୁ, ସବୁ ମେଡ଼ିକାଲ ଗଲୁଣୁ, କଟକ, ଭୁବନେଶ୍ୱର, ଲାଷ୍ଟରେ କେରଳ ବି ନେଇକି ଯାଇଥିଲି ମୋ ଝିଅକୁ। ଆଉ ତୁ ଯା, ପତିତପାବନ ବାନା ଚଢ଼େଇକିରି ଆସେ, ଜଗନ୍ନାଥଙ୍କୁ କାମନା କରିକି ଆସେ, ତୋ ଜଗନ୍ନାଥ ମନ୍ଦିରରେ ତୋର ନିହାତି ଭଲ ହେଇଯିବ, ତୋ ଝିଅ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯିବ। ଆଉ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ଠାକୁରଙ୍କ ପାଖରେ। ମୁଁ କହିକି ଯାଇଥିଲି, ପତିତପାବନ ଚଢ଼େଇକି ଯାଇଥିଲି, ସମ୍ପୂର୍ଣ୍ଣ ଭାବେ ମୋ ଝିଅ ଦେହ ସୁସ୍ଥ କରିଦେବେ ପ୍ରଭୁ ଜଗନ୍ନାଥ। ମୁଁ ବି ଘରେ ଠାକୁର ରଖି ପୂଜା କରୁଛି, ଆଉ ଭଗବତ ବାସୁଦେବାୟଙ୍କୁ ବି ପୂଜା କରୁଛି। ସବୁବେଳେ ମୋର କୃପା ଅଛି। ଜୟ ଜଗନ୍ନାଥ, ପୁରୀ ଠାକୁର ମୋର ଦେହ ସୁସ୍ଥ କରିଦେବେ ମୋ ଝିଅ ଦେହର।
ନିଶ୍ଚିତ ଭାବରେ ଯଦି ଦୃଢ଼ ବିଶ୍ୱାସ ଥାଏ, ପ୍ରଭୁ ଆଜି ନ ହୋଇଛି କାଲି ଝିଅକୁ ସୁସ୍ଥ କରିବେ। ଆପଣ ତ କହୁଛନ୍ତି ଧୀରେ ଧୀରେ ସୁସ୍ଥ ହେଉଛି। ଝିଅକୁ କେବେ ଆଣିକି ଜଗନ୍ନାଥଙ୍କୁ ଦର୍ଶନ କରିକି ନେଇକି ଯାଇଛନ୍ତି?
ଆଜ୍ଞା, ଝିଅକୁ ନେଇକି ଆସିଥିଲି, ମଝିରେ ଦେଖେଇକି ଯାଇଛି। ପୁଣି ଆଉ ଥରେ ଏବେ ନେଇକିରି ଆସିବି ଠାକୁରଙ୍କୁ, ପୁଣି ଆଉ ଥରେ ସିଏ ଆସି ପତିତପାବନ ଚଢ଼େଇକି ଯିବ। ମୋର ଦୃଢ଼ ବିଶ୍ୱାସ ଅଛି, ମୋର ଜଗନ୍ନାଥଙ୍କ ପାଖରେ ବହୁତ ଇଏ କୃପା ଅଛି, ଯେମିତି ହେଲେ ମୋ ଝିଅ ଦେହକୁ ସୁସ୍ଥ କରିଦେବେ ପ୍ରଭୁ।
ଯେଉଁ କହୁଛନ୍ତି ପତିତପାବନ ଚଢ଼େଇକି, କ'ଣ ସେଇଟା ବୁଝି ହେଉନି?
ପତିତପାବନ ବାନା ଚଢ଼େଇଥିଲି। ମୋତେ ଜଣେ ଆଈ କହିଥିଲେ, ତୁ ଯା ଜଗନ୍ନାଥ ମନ୍ଦିରରେ ପତିତପାବନ ଚଢ଼େଇକିରି ଆସେ, ତୋ ଝିଅ ନିହାତି ଭଲ ହେବ, ମୁଁ ତ ସେ ଗ୍ୟାରେଣ୍ଟି ଦେଉଛି, ନିହାତି ସୁସ୍ଥ ହେଇଯିବ ତୋ ଝିଅ।
ଜଣେ ଆଈର ପୁରୁଣା ଲୋକଙ୍କର କଥାରେ ଏତେ ବିଶ୍ୱାସ ଆପଣଙ୍କର ଆସିଗଲା, ତାହା ହିଁ ପ୍ରମାଣିତ ଆପଣ ନିଜେ ଅନୁଭବ କରିଛନ୍ତି। ନାହିଁ, ପତିତପାବନ ବାନା ଯଦି ମାନସିକ କରିବା, ନିଶ୍ଚିତ ଭାବରେ ରୋଗରୁ ଆରୋଗ୍ୟ ଲାଭ କରିବା।
ଆଜ୍ଞା, ମୋ ଆଈ ସେ ବହୁତ ପୁରୁଣା ଲୋକ, ଆଉ ସେ ସବୁବେଳେ ହରେ ରାମ ହରେ କୃଷ୍ଣ ଲେଖି ଚାଲେ ତା ଖାତାରେ। ବଞ୍ଚିଥିଲା ପର୍ଯ୍ୟନ୍ତ ସେ ହରେ ରାମ ହରେ କୃଷ୍ଣ ସବୁବେଳେ ଲେଖି ଚାଲେ ତା ଖାତାରେ। ଓ ଏବେ ବି ସେ ଏକ୍ସପାୟାର୍ଡ଼ କରିଗଲେଣି, କିନ୍ତୁ ସେ ବହୁତ ଧର୍ମ ବିଶ୍ୱାସୀ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ସେ ଜଗନ୍ନାଥକୁ ସେ କହିଲେ, ତୁ ଯା ଗୋଟେ ପତିତପାବନ ଚଢ଼େଇକି ଆସେ ଶିବ।
ନିଶ୍ଚିତ ଭାବରେ ଆପଣ ସେଇ କଥା ଟିକେ ମନେ ରଖିଥିଲେ ବୋଲି ଆଜି ଆପଣଙ୍କ ଝିଅକୁ ଭଲ କରିବାକୁ ଯାଉଛନ୍ତି, ଭଲ ହେଇ ଝିଅ ଆସୁଛି। ଏ ବିଶ୍ୱାସ ନେଇ ଇଏ ଜଗନ୍ନାଥ ହେଉଛନ୍ତି ବିଶ୍ୱାସର ଠାକୁର। ଇଏ ଗୋଟିଏ ଅନୁଭୂତି ଆପଣ ଜୀବନରେ ରଖିଛନ୍ତି ନା ନିଜସ୍ୱ ଆଉ କିଛି ଅନୁଭୂତି ଆପଣ କେଉଁଦିନ କ'ଣ ଘଟିଥିବ ସେ କଥା ଆଉ ଗୋଟିଏ ଅନୁଭୂତି କହିପାରିବେ?
ମୋର ନିହାତି ଯେତେବେଳେ ଯାହା ଅସୁବିଧା ହୁଏ, ଜଗନ୍ନାଥଙ୍କୁ ଡାକିଦେଲେ ମୋର ସବୁ ଅସୁବିଧା ପୂର୍ଣ୍ଣ କରିଦିଅନ୍ତି ଭଗବାନ। ଯେତେବେଳେ ଯେକୌଣସି ସୁବିଧା ଅସୁବିଧା ଥାଏ, ସବୁବେଳେ ମୋର ମୁଁ ଦିଲ୍ଲୀ ଯାଇଥାଏ 2001 ମସିହାରେ। ମୋର ସେମିତି ଗୋଟେ ଦୁର୍ଘଟଣା, ମାନେ ବହୁତ ବଡ଼ ଦୁର୍ଘଟଣାରୁ ମୁଁ ବଞ୍ଚିଗଲି, ଆକ୍ସିଡେଣ୍ଟରୁ। ସେ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ପ୍ରଭୁ ବହୁତ ମୋତେ ବଞ୍ଚେଇ।
ସେଇଟା କ'ଣ ପୁଣି ରହିଗଲା ବହୁତ ବଡ଼ ଦୁର୍ଘଟଣା?
ମୁଁ ରାତି 9:30ରେ ଡ୍ୟୁଟି ଯାଉଥାଏ ନେହେରୁ ପ୍ଲେସ୍। ସେ ବାଟରେ ଗୋଟେ ଜାଗାରେ ଗୋଟେ ସଡ଼ନ୍ ଗାଡ଼ିଟେ ଆସିଲା ହାରି, କଲ୍ ସେଣ୍ଟର ଗାଡ଼ି, ରାତିରେ ସଡ଼ନ୍ କିରି ମାଡ଼ି ଯାଇଥାନ୍ତା। ମୁଁ ଅନ୍ୟମନସ୍କ ଥିଲି, ମାଡ଼ି ଯାଇଥାନ୍ତା। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି, ମୋତେ ବହୁତ ଭଲରେ ବଞ୍ଚେଇ ଦେଲେ ଆକ୍ସିଡେଣ୍ଟରୁ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ସବୁବେଳେ ଡାକିଥାଏ ଭଗବାନଙ୍କୁ, ଆଉ ଜଗନ୍ନାଥଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ମୋର କେତେବେଳେ ଯାହା ଅସୁବିଧା ସବୁବେଳେ ସମ୍ପୂର୍ଣ୍ଣ କରିଛନ୍ତି ପ୍ରଭୁ ଭଗବାନ।
ନିଶ୍ଚିତ ତ ସମ୍ପୂର୍ଣ୍ଣ କରିଥିବେ, କାରଣ ଗୋଟିଏ ଦୁଇଟି ଅନୁଭୂତି କହିଲେଣି, ଗୋଟିଏ ଝିଅର କଥା କହୁଛନ୍ତି, ଗୋଟେ ନିଜର ଜୀବନ ପ୍ରତି ଯେତେବେଳେ ଦୁର୍ଘଟଣା ଜନିତ ବିପଦ ଥିଲା ସେଠୁ ବି ଆପଣ ବର୍ତ୍ତି ଯାଇଛନ୍ତି ସେଇ ପ୍ରଭୁଙ୍କ ପାଇଁ। ସବୁବେଳେ ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ଟିକେ ଚିନ୍ତା କରିବା ହିଁ ଆମର କର୍ତ୍ତବ୍ୟ।
ଆଜ୍ଞା, ସବୁବେଳେ ମୁଁ ଭଗବାନଙ୍କୁ ରଖିଛି, ରାଧାକୃଷ୍ଣ ଜଗନ୍ନାଥ ମୁଁ ଘରେ ରଖିକି ପୂଜା କରୁଛି। ଆଉ ବ୍ରାହ୍ମଣ ଲୋକ ମୁଁ, ଭଗବତ ବି ପଢ଼ୁଛି। ଆଉ ସବୁବେଳେ ଠାକୁରଙ୍କ କୃପା ଅଛି ମୋର, ଭଗବତ ବାସୁଦେବାୟ। ସବୁବେଳେ ମୋ ଝିଅ ଦେହ ସୁସ୍ଥ କରିଦେବେ ଜଗନ୍ନାଥଙ୍କୁ ମୁଁ କହିକି ଯାଉଛି। ପ୍ରଭୁ, ତୁଳସୀ ନେଇକି ଯାଉଛି, ଜଣେ ପଣ୍ଡା ମୋତେ ଦେଇଛନ୍ତି ତୁଳସୀ, କହିଲେ ତା ପାଟିରେ ତୁଳସୀ ଟିକେ ଦେଇଦେବ, ଆଉ ସିଏ ନିହାତି ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ, ମୋର ବିଶ୍ୱାସ ଅଛି। ଜଗନ୍ନାଥଙ୍କୁ କହିକି ଯାଉଛି, ମୋର ସମ୍ପୂର୍ଣ୍ଣ ଭାବେ ମୋ ଝିଅ ଟିକେ ଭଲ କରିଦେବେ ପ୍ରଭୁ।
ନିଶ୍ଚିତ ଭାବରେ ତୁଳସୀ ପତ୍ରଟିଏ ପ୍ରଭୁଙ୍କର ଯେତେବେଳେ ସମସ୍ତେ ଆଶାବାଦୀ ଥାଆନ୍ତି ପାଇଦିଅନ୍ତି, କେତେ କେତେ ରୋଗରୁ ଭଲ ହେଇଛନ୍ତି। ଆପଣ ମଧ୍ୟ ଏ ବିଶ୍ୱାସ ରଖିକି ନେଇଛନ୍ତି, ପ୍ରଭୁ କରନ୍ତୁ, ସୁସ୍ଥ କରିଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।